तव। पद्मनाभ वेदगर्भ चन्द्रसूर्य विलकना। जगन्नाथ लोकनाथ नीलाद्रीश परहरि। दीनबन्धुर्दया सिन्धु कृपालु जनरक्षका।
କାଗଜରେ ତିଆରି କଳା ଠାକୁରଙ୍କ ପ୍ରତିମା। ଅଦରକାରୀ କାଗଜ ସଂଗ୍ରହ କରି ନିଜର ସୂକ୍ଷ୍ମ କାରୁକାର୍ଯ୍ୟରେ ଜୀବନ୍ତ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କାଳିଆର ପ୍ରେମରେ ବିଭୋର ହୋଇ ନିଜକୁ ସମର୍ପି ଦେଇଛନ୍ତି ସେ। କାହିଁକି ନା ଜଗତର ନାଥ ଜଗନ୍ନାଥ ଭାବ ବିନୋଦିଆ ଓ ତାଙ୍କ ପ୍ରେମରେ ବାନ୍ଧି ହୋଇଯାଆନ୍ତି ଭକ୍ତ। ଆମେ କହୁଛୁ ଏମିତି ଜଣେ ଭକ୍ତଙ୍କ କଥା, ଯିଏକି ନିଜର କଳା ମାଧ୍ୟମରେ ଜଗନ୍ନାଥଙ୍କ ବିଭିନ୍ନ ପ୍ରତିମୂର୍ତ୍ତି ତିଆରି କରିବା ସହ ଘରେ ସଜେଇ ରଖିଛନ୍ତି। ଏ ହେଉଛନ୍ତି ବ୍ରହ୍ମପୁର ଗଜପତି ନଗର ନିବାସୀ 70 ବର୍ଷିୟା ପୁଷ୍ପାଞ୍ଜଳି ପଟ୍ଟନାୟକ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗଢ଼ିଥିବା କାଳିଆ ଠାକୁରଙ୍କୁ ନିଜ ହାତରେ ଦୀର୍ଘ 35 ବର୍ଷ ହେବ ଗଢ଼ୁଛନ୍ତି ସେ। ବୟସ 70 ହେଲାଣି, କିନ୍ତୁ ଏବେ ବି ଯୁବ ସୁଲଭତା ତାଙ୍କ ପାଖରେ ବଜାୟ ହୋଇ ରହିଛି।
ମୁଁ ତ ପିଲାରୁ ଜଗନ୍ନାଥଙ୍କର ରୂପ କଳ୍ପନା ଜାଣିନଥିଲି। ଗୋଟେ ଘଟଣା ଚକ୍ରରେ ମୁଁ ଆକୁ ପାଇଲି। ଥରେ ଗୋଟେ ପ୍ରୋଗ୍ରାମରେ ଯୋଗ ଦେଇଥିଲୁ, ସେଠି ଜଣେ ମୋତେ ଗୀତ ଗାଇବାକୁ କହିଲେ। ମୁଁ ତ ଗାୟିକା ନୁହେଁ, ତଥାପି ଗାଇଲି, ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀକି ଗଲ ଭୁଲି। ଭଲ ହେଇଛି କହିଲେ, ସମସ୍ତେ ପ୍ରଶଂସା କଲେ ବହୁତ। ସେଦିନ ରାତିରେ ଆସିକି ଖୁସିରେ ଶୋଇଲି। ସେଇ ରାତିରେ ହିଁ ସ୍ୱପ୍ନ ଦେଖିଲି, ପୁରୀରେ ଅଛି ବିରାଟ ଦାଣ୍ଡ, ବଡ଼ ଦାଣ୍ଡ। ସେ ବଡ଼ ଦାଣ୍ଡ ଭିତରେ ପଶି ମହାପ୍ରଭୁ ଠାକୁର ହେଉଛନ୍ତି ପହଣ୍ଡି, ସେ ଅଗଣାରେ ମୁଁ ଅଛି, ମଝି ମୁଚୁଳିରେ ଠାକୁର ବସିଛନ୍ତି। ମୁଁ ବୋଲୁଛି, ସୁଭଦ୍ରାଙ୍କ ମୁଚୁଳିରେ ଜଗନ୍ନାଥ ବସିବାର ମୁଁ ତ କେବେ ଜାଣିନି, ମଝିରେ କାହିଁକି ବସିଲେ? ତ ପଛରେ ବସିବା ଲୋକ। ହଉ ଯାହା ହଉ, ମୁଁ ତ ଯାଇଛି ଅଳତା ଲଗେଇବା ପାଇଁ, ଗିନା ଧରିଛି, ଯାଇ ଅଳତା ପିନ୍ଧଉଛି, ଯାଇ ବସିଲି। କାଠ ମୂର୍ତ୍ତି ତ, ଅଳତାଟା ତାଙ୍କ ଲୁଗା ଟେକି ଯେମିତି ମୁଁ ଅଳତା ଟିକେ ପିନ୍ଧେଇଛି, ଦେହଟା କଅଁଳିଆ ଲାଗିଲା ମଣିଷ ଭଳି। ଡରିକି ଛାନିଆ ହେଇକି ଧାଇଁ ପଳେଇ ଆସିଲି। ନିଦ ଭାଙ୍ଗିଗଲା। ବହୁତ ପସ୍ତେଇଲି। ସ୍ୱାମୀଙ୍କୁ କହିଲି, ଆଉ ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ସେ ହଉ କହିଲେ। ଗଲି, ସମସ୍ତେ ହେଇ ଗଲୁ, ଘର ପରିବାର ଗଲୁ ସିନା, ବଡ଼ ଗହଳି, ଭିତରେ ପଶି ପାରିଲୁନୁ। ଦୂରରୁ ରଥ ସବୁ ଦେଖିଲୁ, କିନ୍ତୁ ଭିତରକୁ ଆଉ ଯିବାକୁ ସ୍ୱାମୀ ବି ରାଜି ହେଲେନି। ଏମିତି ହେଇକି ଆମେ ଘରକୁ ଫେରି ଆସିଲୁ। ଫେରି ଆସିଲା ପରେ ଘରକୁ ମନଟା କାହିଁ ତାଙ୍କ ପାଖରେ ରହିଗଲା, ଆହା ଦେଖିପାରିଲିନି ଟିକେ। ସ୍ୱାମୀ କହିଲେ, ସବୁଠି ସେ ଅଛନ୍ତି, ହୃଦୟକୁ ଦେଖ, ନିଶ୍ଚୟ ସେ ପାଇବ, ମିଳିବ। ସତକୁ ସତ ବିଶ୍ୱାସ କରେଇ ପାରିବେ ନାହିଁ ଆପଣ, ମୁଁ ଯୁଆଡ଼େ ଚାହିଁଲି ସେ ତାଙ୍କ ଆଖିଟା ମୋତେ ଦିଶିଲା। ଭାତ ଫୁଟିଲେ ଦିଶିଲା, ତରକାରୀ ଫୁଟିଲେ ଦିଶିଲା, ପାଣି ଟିକେ ଫିଙ୍ଗି ଦେଇଥିଲେ ତା ଚିତ୍ରଟା ମୋତେ ଜଗନ୍ନାଥ ଭଳି ଦିଶିଲା। ଏମିତି ହେଇ ହେଇ କେତେବେଳେ ମୁଁ କାଗଜ କଲମ ଆଣିକି ନିଜ ଚୁଡ଼ି ପକେଇକି ତାଙ୍କ ଆଖି ଆଙ୍କିଲି, ନିଜର ଆଖିର କଳାରେ ତାଙ୍କର ଆଖିର ଡୋଳା କଲି, ସିନ୍ଦୁର ମଥାର ସିନ୍ଦୁରରେ ତାଙ୍କର ପାଟି ତିଆରି କଲି, ରୋଷେଇ ଘର ହଳଦୀରେ ତାଙ୍କର ବସ୍ତ୍ର ତିଆରି କଲି, ସୁନ୍ଦର ଭାବେ ତିଆରି କଲି। ସ୍ୱାମୀ ଦେଖିଲେ, କହିଲେ ଭଲ ହେଇଛି, କିନ୍ତୁ ମୁଁ ଆଣିଦେବି, କମ୍ପାସ ବକ୍ସ ଆଣିଦେବି, ଆଉ ତୁମେ ତାକୁ ତିଆରି କରିବ, ରଙ୍ଗୀନର ସବୁ ଜିନିଷ ଆଣିଦେବି। ସେ ଆଣିଦେଲେ। ଆଣିଦେଲା ପରେ ତ ମୋର ଚାଲିଲା ସେଇଠୁ, ଆଉ ସେଇଠୁ ତିଆରି ଚାଲିଲା ଯେ କେତେ, ଖାଲି ଜଗନ୍ନାଥ ବୋଲି ନାହିଁ, କେତେ ଆର୍ଟ କଲି, ରାଧାକୃଷ୍ଣ, ମୀରାବାଇ, ଆଉ ବିଭିନ୍ନ ପ୍ରକାର ଆର୍ଟ ମୁଁ କରିଲି। କରୁ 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 ଯେତେବେଳେ ମୁଁ ଆର୍ଟ କିଛି କରିଛି, କ'ଣ ମନକୁ ଆସିଲା, ଜଗନ୍ନାଥଙ୍କ ମୁହଁଟାକୁ ଯେତେବେଳେ ଦେଖିଲି, ମୁଁ କହିଲି ତାଙ୍କର ଏଇ ଯେଉଁ ଗୋଜିଆ ମୁହଁଟା ଉଠିକି ରହିଛି, ଏ ଉଠା ମୁହଁ କେମିତି କରିବି? ଏଇଟା ଗୋଟେ ଭାବନା ମୋର ବହୁତ ସତେଇଲା। ବହୁତ ଇଏ କରି ତାକୁ ସବୁ ପାନ ଖିଲ ଭଳିଆ କଲି, କେତେ କ'ଣ କରି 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 ଶେଷରେ ସୁନ୍ଦର ଭାବେ ମୁହଁ ହେଲା।
ତାପରେ ତ ଆରମ୍ଭ ହେଇଗଲା ମୋର ସୋଲ, ଆଟା, ଏ ଯେଉଁ ଟୁଥପେଷ୍ଟ ଖୋଳ ଇତ୍ୟାଦିରେ ମୋର ତିଆରି, ଅମୁଲ ଖୋଳ, ଅମୁଲ ଚାମଚ, ଏସବୁ ତିଆରି କରି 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 ଆରମ୍ଭ ହେଇଗଲା ତିଆରି। ତାପରେ ଶେଷରେ ଶସ୍ୟରେ ତିଆରି କଲି। ଆଉ ଶସ୍ୟରେ ସୋରିଷରେ ଜଗନ୍ନାଥଙ୍କ ମୁହଁ, ଚାଉଳରେ ବଳଭଦ୍ରଙ୍କ ମୁହଁ, ଆଉ ଡାଲିରେ ସୁଭଦ୍ରାଙ୍କ ମୁହଁ। ଏ ତିନିଟା ହେଇସାରିଲା ପରେ ମନରେ ଭାବିଲି, ମୁଁ କାହିଁକି ଆହୁରି କେତେ ପ୍ରକାର ଶସ୍ୟ ଅଛି, ସେଇ ଶସ୍ୟରେ କାହିଁକି କରିବିନି କହିକି 108 ଶସ୍ୟ ମୁଁ ଆଗ ଯୋଗାଡ଼ିଲି। 108 ଶସ୍ୟରେ ହଠାତ୍ ଏମିତି ତିଆରି କଲି। ଏମିତି ହଉ ହଉ ତ ତିଆରି ଚାଲିଲା। ଆଉ ଦୀର୍ଘ 30-35 ବର୍ଷ ହେଇଗଲା ତିଆରି, ଆଉ 1000 ଟପିଗଲା। ଖାଲି ଏମିତି ବଡ଼ ବଡ଼ ବୋଲି ନାହିଁ, ଛୋଟ ଛୋଟରେ ମଧ୍ୟ ମୁଁ ତିଆରି କରିଛି, ଅତି ଛୋଟ ଛୋଟ ଜିନିଷ, ଯେଉଁଟାକି ମୁଁ ଏଇ ଯେଉଁ ଗିଫ୍ଟ ଦେଇଛି ସବୁ କାହାକୁ କାହାକୁ। ଏମିତି ଚାଲିଛି। ତାଙ୍କର ଗୋଟେ କି ଲୀଳା, ତାଙ୍କର ଯେତେ ପ୍ରକାର କଳେବର ଗୁଡ଼ାକ, ନବକଳେବର ବା ବିଭିନ୍ନ ପ୍ରକାର 32 ପ୍ରକାର ତାଙ୍କର ବେଶ, ତାହିଁରୁ 32 ପ୍ରକାର ମୁଁ କରିନି, କିନ୍ତୁ କିଛି କରିଛି ବହୁତ। ହଁ, ଏଇ ଯେଉଁ ନବକଳେବର ତ କରିଛି, ଆଉ ଏଇଠି ଯେଉଁ ଦଶ ଅବତାର କରିଦେଇଛି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ଆଉ ବାକି ଏବେ ଯେଉଁ କାର୍ତ୍ତିକ ମାସର 6 ଦିନ ପଡ଼ିଲେ ଗୋଟେ ବେଶ ହୁଅନ୍ତି ଠାକୁର, ସେ ବେଶଟା ମୁଁ ତିଆରି କରିଛି। ଏବେ ଏ ବର୍ଷ ସିଏ ହେବେ, 6 ଦିନ ପଡ଼ୁଛି ଠାକୁର ହେବେ, କିନ୍ତୁ ଲୋକ ଦେଖିପାରିବେନି, କାରଣ ଦ୍ୱାର ପଡ଼ିଯାଇଛି। ସେ ଯାହା ହଉ, ମୁଁ ତ ସେସବୁ ତିଆରି ଚାଲିଛି। ଆଉ ଏ ଭିତରେ ତ ମଜିକି ରହିକି ତାଙ୍କର ତିଆରି କରିଛି, ଆଉ କରିବାକୁ ଏତେ ଆନନ୍ଦ ଆସୁଛି ସେ ଭିତରେ, ମୁଁ ଆଉ କହିପାରିବିନି ସେଟା ଭାଷାରେ। ଗୋଟିଏ ଜିନିଷ ମୁଁ ତିଆରି କରିଦେଲେ ଏଇଟା ହିଁ ମୋର ସବୁଠୁ ବଢ଼ିଆ ସୁନ୍ଦର ଜିନିଷ ବୋଲି ମୁଁ ଭାବି ଦେଉଛି। ଦେଖିଲା ଆଉ ଗୋଟିଏ ଯେତେବେଳେ କରୁଛି, ତାଠୁ ସୁନ୍ଦର ଲାଗୁଛି ମୋତେ, କାହିଁକି କେଜାଣି। ଜଗନ୍ନାଥଙ୍କର ରୂପ ମୋତେ ବଡ଼ ଆକୃଷ୍ଟ କରିଛି। ଚାଲିଛି ମୋର, ଏମିତି ଚାଲିଥିବ। ତାକୁ ନେଇକିରି ମୁଁ ବ୍ରହ୍ମଲୀଳା ବୋଲି ଗୋଟେ ବହି ବାହାର କରିଛି। ତାହିଁରେ ସବୁଯାକ ମୋର ଆର୍ଟ ଦେଇଛି ରଙ୍ଗୀନରେ, ଆଉ ଜଗନ୍ନାଥଙ୍କ ବିଷୟରେ ଲେଖିଛି, ତାଙ୍କର କେବେ ଉତ୍ପତ୍ତି ଥିଲା ଆଉ କେବେ ଏପର୍ଯ୍ୟନ୍ତ କ'ଣ ଚାଲିଛି, ଏସବୁ ଚାଲିଛି। ମୁଁ ଜଣେ ଲେଖିକା, ଆଉ ୟା ପାଇଁ ବହୁତ ସମ୍ମାନିତ ହେଇଛି ବହୁତ ଜାଗାରେ। ଖୁସି, ସିଏ ତ ଭକ୍ତ ଜଣେ, ସିଏ ବି ଗୋଟେ ଭକ୍ତ, କିନ୍ତୁ ସେ ହୃଦୟରେ ଦେଖିପାରନ୍ତି। ମୁଁ କିନ୍ତୁ ମନ୍ଦିର ଧାଏଁ, କାରଣ ଏଇ ଯେଉଁ ମାୟା ସଂସାରରୁ ଉତୁରିକି ସେଇଠିକି ଟିକେ ପଳେଇଲେ ମନ୍ଦିରକୁ, ଟିକେ ତାଙ୍କୁ ଦର୍ଶନ କରିଦେଲେ ବହୁତ ଆତ୍ମତୃପ୍ତି ମିଳେ। କିନ୍ତୁ ସ୍ୱାମୀ ବୋଲନ୍ତି ଯେ ସେ ତୁମେ ଯେଉଁଠି ଚାହିଁବ ସେଇଠି ଅଛନ୍ତି, ଆଉ ହୃଦୟକୁ ଚାହାଁ ମିଳିବେ। କିନ୍ତୁ ମୁଁ ତ ସେତିକି ବାଟ ଗଲା ଭଳିଆ ମୋତେ ଲାଗୁନି, କହିପାରିବିନି। କିନ୍ତୁ ଏବେ ମୁଁ ବୁଝିଲିଣି, ଏବେ ଭାବିପାରୁଛି, ଏବେ ଦେଖିପାରୁଛି, ଆଖିଟା ବୁଜିଲେ ତାଙ୍କୁ ଛବି ଦୁଶୁଛି। ଆଉ ଏମିତି ଚାଲିଛି। ଆଉ ଭକ୍ତ କି ନାହିଁ କହିପାରିବିନି, ସ୍ୱାମୀ କିନ୍ତୁ ବହୁତ ଖୁସି, ପିଲାମାନେ ବହୁତ ଖୁସି। ଏସବୁ କରିବା ପାଇଁ ମୋତେ ଗୋଟେ ପ୍ରେରଣା ସିଏ ଏକା ଦେଇଛନ୍ତି, ମୋର କିଛି ଭୂମିକା ନାହିଁ। ଯାହା କରୁଛନ୍ତି ମୁଁ ଭାବୁଛି ସିଏ ହିଁ କରୁଛନ୍ତି, ତାଙ୍କ ଭିତରେ ଏକା ମୁଁ ଲୀନ ହେଇଯିବି, ସେତିକି ମୋର ବାସ୍ ଅଭିଳାଷ। ଏମିତି ଏମିତି ଚାଲିଥାଉ ଯେତିକି ଦିନ ବଞ୍ଚିଛି, ଏଇଟା ମୋର ଖୁସି।
ଜଗନ୍ନାଥମୟ ପୁରା ପରିବେଶ, ଯୁଆଡେ ଚାହିଁବ ସିଆଡେ ଖାଲି କାଳିଆ ସାଆନ୍ତଙ୍କୁ ଦେଖିବାକୁ ମିଳିବ। ବିଭିନ୍ନ ବେଶ ସହ ମହାପ୍ରଭୁଙ୍କ ବିଭିନ୍ନ ଅବତାରର ଫଟୋଗୁଡ଼ିକ କବୋର୍ଡ, ୱାଲରେ ସୁସଜ୍ଜିତ ଭାବେ ରଖାଯାଇଛି। ଭିନ୍ନ ରଙ୍ଗ ଦେଇ ଜଗନ୍ନାଥଙ୍କର ଭଳିକି ଭଳି ପ୍ରତିମା ଗଢ଼ିଛନ୍ତି ପୁଷ୍ପା। ଜଗନ୍ନାଥଙ୍କ ପ୍ରେମରେ ତଲ୍ଲୀନ ହୋଇଯାଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ସେ। ବିନା ତାଲିମରେ, କାହାର ସହାୟତା ନ ନେଇ ସେ ପ୍ରସ୍ତୁତ କରିଛନ୍ତି ଜଗନ୍ନାଥଙ୍କର ଏହି ସୁନ୍ଦର ପ୍ରତିମାଗୁଡ଼ିକୁ।
ଆମ ମା ପ୍ରାୟ ମୁଁ ତ ଜାଣିବା ଭିତରେ 27 28 ବର୍ଷ ହେଲା ମୁଁ ଦେଖୁଛି, ସିଏ ଏଇ ସବୁ କାରୁକାର୍ଯ୍ୟ, ଏଇ ଯେଉଁ ଜଗନ୍ନାଥଙ୍କର ଚିତ୍ର, ଜଗନ୍ନାଥଙ୍କ ଫଟୋ, ଜଗନ୍ନାଥଙ୍କ ଡିଜାଇନ୍ ଏସବୁ କରୁଛନ୍ତି। ସେଥିରୁ ସିଏ ବହୁତ ଆଗରୁ କଲେଣି, କିନ୍ତୁ ବେଶୀ ପ୍ରତି ପ୍ରକାଶ ହେଲା ପ୍ରାୟ 30 ବର୍ଷ ପାଖାପାଖି। ସେଥିରେ ସିଏ ପ୍ରଥମେ ନିଜେ ଖାଲି କାଗଜରେ କରୁଥିଲେ, କିନ୍ତୁ ପରେ ପରେ କାଗଜକୁ ମାଳି ବା ଯେଉଁ ଜିନିଷ ଆମେ ଅଦରକାରୀ ବୋଲି ଘରେ ଭାବୁଛେ, ଆଟା ଆଉ କ'ଣ ଯାହା ଡିଜାଇନ୍ ଝାଲରେ ଏସବୁ ପକେଇକି ସିଏ ଅତି ସୁନ୍ଦର ଭାବେ କଲେ। ବହୁତ ଲୋକ ଆସିଲେ ଦେଖିକି, ଏ ଯାକ ବିଭିନ୍ନ ସମୟରେ ଫଟୋ ଉଠାଇଲେ, ବିଭିନ୍ନ ପତ୍ର ପତ୍ରିକାରେ ବାହାରିଲେ। ତ ଏଇସବୁ ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର ଲେଖା ସାଥିରେ ଜଗନ୍ନାଥଙ୍କର ଯେଉଁ କିପରି ସେ ବନେଇଛନ୍ତି, ତାଙ୍କର କି ଆଗ୍ରହ, ତାଙ୍କ ମନକୁ ଏଇଟା କିପରି ଆସିଲା, ଏସବୁ ବିଷୟରେ ପରିପ୍ରକାଶ ହେଲା। ତା ଛଡ଼ା ଇଏ ଗୋଟେ ତାଙ୍କର କଳା ନିଜର, ଏ କଳାଟା ତାଙ୍କର ଅନ୍ତର୍ନିହିତ ଶକ୍ତି, ଅନ୍ତର ଭିତରୁ ଏଇଟା ବାହାରିଛି। ସିଏ ଏଇ କଳାକୁ ନିଜେ ପରିପ୍ରକାଶ କରିଛନ୍ତି। ଆଉ ସେଥିରେ ସେ ଜଗନ୍ନାଥଙ୍କ ଫଟୋ ବା ଜଗନ୍ନାଥଙ୍କ ମୁହଁ ତାଙ୍କୁ ଯେହେତୁ ସବୁବେଳେ ଆଖିରେ ଦୁଶିଲା ବା ତାଙ୍କେ ଜାଣିପାରିଲେ ଯେ ଏଇଟା ଗୋଟେ ତାଙ୍କୁ ଆନନ୍ଦ ଦେଉଛି, ସେ ସେଥିରେ ସବୁବେଳେ ଲାଗି ରହିଲେ।
ସେ ଏସବୁ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ତାଙ୍କର ବହୁତ ବର୍ଷଠୁ ଅଛି, ମୁଁ ତ ପିଲାବେଳଠୁ ଦେଖି ଆସୁଛି। ଆଉ ମୋତେ ବହୁତ ଖୁସି ଲାଗେ, କାରଣ ତାଙ୍କେ ଘରେ ଜଣେ ବହୁତ ବୟସ୍କା ବ୍ୟକ୍ତି ହେଇକି ମଧ୍ୟ ସେ ନା କେବଳ ଏ କଳାକୃତି କରନ୍ତି, ତାଙ୍କର ଲେଖିକା ମଧ୍ୟ ସେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି। ତା ସହ ସେ ଚିତ୍ରକଳା ବା ଆର୍ଟିଷ୍ଟ, ତାଙ୍କର ସେଇ କଳାକୃତି ବି ଅଛି। ଏବଂ ଏସବୁ ଦେଖିବେ ଆପଣ କାରୁକାର୍ଯ୍ୟ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ, ଯାହା କରନ୍ତି ସେ ପୁରା ବର୍ଜ୍ୟବସ୍ତୁରୁ ହିଁ କରନ୍ତି। ତ ମୋ କହିବା ଅନୁସାରେ ଏଇଟା ସବୁ ଗୋଟେ ସମ୍ପୂର୍ଣ୍ଣ କଳା, ଆଉ ଏ କଳା ପୁରା ମୋ ଆଈଙ୍କର ପୁରା ନିଜସ୍ୱ କଳା। ଆଉ ତାହା ଦେଖି ଆମକୁ ବହୁତ ଖୁସି ଲାଗୁଛି ଆଉ ନିଜକୁ ଗର୍ବ ମଧ୍ୟ ମନେ କରୁଛୁ। ଆଉ ତାଙ୍କର ଯାହା ବି ଛୋଟ ମୋଟ କାମ, ଛୋଟ ମୋଟ ଜିନିଷ ଆଣିବା କି କ'ଣ ବି, ସେସବୁ ମୁଁ କରିଦିଏ। ସେଥିପାଇଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଏବଂ ଆଈଙ୍କ ପ୍ରତି ମୁଁ ବହୁତ ଖୁସି ଅଛି। ଏବଂ ତାଙ୍କର ଏସବୁ ପରିଶ୍ରମ ଦେଖିକି ଆମେ ବି ଶିଖୁଛୁ ଯେ ଯେତେ ବୟସ ହେଇଗଲେ ମଧ୍ୟ ନିଜର ଶ୍ରଦ୍ଧା ଥିଲେ କୌଣସି ମଧ୍ୟ କାମ କରିହେବ।
ଏହି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ତାଙ୍କୁ ପୁରସ୍କାର ମିଳିବା ସହ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।